ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ସେଇ ମଣିଷ ହିଁ ବନ୍ଧୁ ଆମକୁ କନ୍ଦାଇ ଦେଇଥାନ୍ତି, ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଚେହେରାର ରଙ୍ଗ ଦେଖିକି କେବେ ବି ସମ୍ପର୍କ ଗଢ଼ ନାହିଁ। ଶରୀରର କଳା ହେଲେ ବି ଚଳିବ, କିନ୍ତୁ ମନ କଳା ହେଲେ ଚଳିବ ନାହିଁ। ଜୀବନର ସବୁ ଖେଳ ତ ସମୟ ହିଁ ଖେଳିଥାଏ ବନ୍ଧୁ। ମଣିଷ କେବଳ ନିଜ ଚରିତ୍ରର ଅଭିନୟ କରିଥାଏ, ଏଥିରେ କିଛି ଫରକ ପଡ଼େ ନାହିଁ ବନ୍ଧୁ। ଆପଣ କେତେ ଲୋକଙ୍କ ଉପରେ ବିଶ୍ୱାସ କରିଛନ୍ତି ଅବା କରୁନାହାନ୍ତି, କିନ୍ତୁ ଆପଣଙ୍କୁ ନିଜ ଉପରେ ସବୁଠୁ ଅଧିକ ବିଶ୍ୱାସ ରହିବା ଦରକାର ବନ୍ଧୁ। ଲୋକଙ୍କ କଥା ଶୁଣିକି କୌଣସି ଲୋକର ଖରାପ ଇମେଜ୍ ନିଜ ମନରେ ବସାଇବା ସବୁଠୁ ବୋକାମି କାମ ହୋଇଥାଏ। କିଏ କହୁଛି ବନ୍ଧୁ, ବଡ଼ ବଡ଼ ଗାଡ଼ିରେ ବସିଲେ ଯାତ୍ରା ଭଲ ହୋଇଥାଏ? ବରଂ ଭଲ ମିତ୍ର ଆଉ ପରିବାର ସାଥିରେ ଥିଲେ ଯାତ୍ରା ବି ସୁଖମୟ ହୋଇଥାଏ। ଯିଏ ଆପଣଙ୍କୁ ସମ୍ମାନ ଦେଉନାହିଁ ବନ୍ଧୁ, ତା ସାଥିରେ ଜବରଦସ୍ତି ରହିବା ଅପେକ୍ଷା ତାକୁ ସମ୍ମାନର ସହ ଛାଡ଼ିଦେବା ହିଁ ଭଲ ହୋଇଥାଏ। ମଣିଷର ପରିଚୟ ହୋଇପାରେ ତାର ଚେହେରାରୁ ହୋଇଥାଏ, କିନ୍ତୁ ତାର ସମ୍ପୂର୍ଣ୍ଣ ପରିଚୟ ତାର ବାଣୀ ଆଉ ବ୍ୟବହାରରୁ ହୋଇଥାଏ। ମଣିଷକୁ ଚିହ୍ନିବାର କ୍ଷମତା ବଢ଼ନ୍ତୁ ବନ୍ଧୁ, ନହେଲେ ସବୁବେଳେ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହ। ତୁମେ ଯଦି ଠିକ୍ ଅଛ, ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ କେବେ ବି ଚେଷ୍ଟା କର ନାହିଁ ବନ୍ଧୁ। ଖାଲି ଠିକ୍ ହୋଇ ରୁହ, ସମୟ ତାର ପ୍ରମାଣ ଦେବ। ଯେତିକି ଅପେକ୍ଷା ସିଏ ଆପଣଙ୍କୁ କରାଉଛି ନା ବନ୍ଧୁ, ବିଶ୍ୱାସ କର, ସମୟ ଆସିଲେ ଏତେ ହେବ ଯେ ତାକୁ ତୁମେ ସମ୍ଭାଳି ପାରିବ ନାହିଁ। ମିତ୍ରତା ବି ଆବଶ୍ୟକ, ସମ୍ପର୍କ ବି ଆବଶ୍ୟକ, କିନ୍ତୁ ଜୀବନର ସବୁଠୁ କଠିନ ପରିସ୍ଥିତି ଆମକୁ ଏହା ଶିଖାଇଥାଏ କି ଜୀବନରେ ଏକୁଟିଆ ରହିବାର କଳା ଶିଖିବା ବି ବହୁତ ଆବଶ୍ୟକ ହୋଇଥାଏ। ଅଯଥା ଚିନ୍ତା ଏକ ରୋଗ ପରି ହୋଇଥାଏ, ଯାହା ଆପଣଙ୍କ ଆତ୍ମୀୟ ଶକ୍ତିକୁ କ୍ଷୀଣ କରିଦେଇଥାଏ। ଏ ସଂସାରରେ ଦେଖିବା ପାଇଁ ବହୁତ ଦର୍ଶନୀୟ ସ୍ଥାନ ଅଛି ବନ୍ଧୁ, ଆଉ ସବୁଠାରୁ ସୁନ୍ଦର ଜାଗା ହେଲା ଆଖି ବନ୍ଦ କରି ନିଜ ଭିତରେ ଦେଖିବା। ତୁମେ ନିଜ କ୍ରୋଧ ପାଇଁ ଦଣ୍ଡ ପାଇବ ନାହିଁ, ତୁମର କ୍ରୋଧ ହିଁ ତୁମକୁ ଦଣ୍ଡ ଦେବ ବନ୍ଧୁ। ଯିଏ ନିଜକୁ ଆୟତରେ କରିନେଲା ନା ବନ୍ଧୁ, ତାର ବିଜୟକୁ ହେବାର ପରାଜୟରେ ପରିଣତ କରିପାରିବେ ନାହିଁ। ରାତି ସାରା ଗଭୀର ନିଦ ଆସିବା ଏତେ ବି ସହଜ କଥା ନୁହେଁ ବନ୍ଧୁ। ତା ପାଇଁ ଦିନସାରା ସଚୋଟତାର ସହ ବଞ୍ଚିବାକୁ ପଡ଼ିଥାଏ। ବେଳେବେଳେ ବନ୍ଧୁ, ଆପଣ କିଛି କରି ବି ଖରାପ ହୋଇଯାଇଥାନ୍ତି, କାହିଁକି ନା ଲୋକ ଯେମିତି ଚାହିଁଥାନ୍ତି ଆପଣ ସେମିତି କରିଥାନ୍ତି। ଜୀବନ ସାରା ଯେତେ ବି ବନ୍ଧୁ ଧନ ଜନ କହି ନିଅନ୍ତୁ, କିନ୍ତୁ ମରିବା ପରେ ଶୋକପତ୍ରତା ନିଧନ ବୋଲି କୁହାଯିବ। ଯଦି କୌଣସି ଭୁଲ ପାଇଁ କାଲିର ଦିନ ବ୍ୟର୍ଥରେ ବିତିଛି, ତେବେ ତାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କର ନାହିଁ ବନ୍ଧୁ। ପରିସ୍ଥିତି ଯେବେ ବି ବିରତି ହୋଇଥାଏ, ତେବେ ପଇସା ନୁହେଁ ବନ୍ଧୁ, ବ୍ୟକ୍ତିର ସ୍ୱଭାବ ଆଉ ସମ୍ପର୍କ କାମରେ ଆସିଥାଏ। ଜୀବନରେ ନିଜର ତୁଳନା କେବେ ବି କାହା ସହିତ କର ନାହିଁ ବନ୍ଧୁ। ଆପଣ ଯେତିକି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ଭଗବାନଙ୍କ ରଚନା ସର୍ବୋତ୍ତମ ଅଟେ। ମଣିଷର ଜୀବନ କେବଳ ତା କର୍ମ ଉପରେ ଚାଲିଥାଏ। ସେ ଯେମିତି କର୍ମ କରିଥାଏ, ସେମିତି ଫଳ ଭୋଗିଥାଏ। ମଣିଷ ସେତିକି ବଡ଼ ହୋଇଥାଏ ପାରିବ ବନ୍ଧୁ, ଯେତିକି ସେ ଚିନ୍ତା କରିବ। ସେ ମଣିଷର ଶକ୍ତିକୁ କେହି ବି ମୁକାବିଲା କରିପାରିବ ନାହିଁ ବନ୍ଧୁ, ଯାହା ପାଖରେ ସହନ ଶକ୍ତି ଥାଏ ନା। କଠିନ ସମୟ ଆମ ପାଇଁ ଆଇନା ସଦୃଶ୍ୟ ହୋଇଥାଏ, ଯିଏ ଆମ କ୍ଷମତାର ସଠିକ୍ ଉପଯୋଗ କରାଇଥାଏ। ଗର୍ବ କାହାର ରହିବ ନାହିଁ ବନ୍ଧୁ। ଦିନେ କୁମ୍ପାକୁ ବି ଏହା ଲାଗୁଥିଲା, ଭାଙ୍ଗିବା ପୂର୍ବରୁ ସବୁ ପଇସା ମୋର ହିଁ ଥିଲା। ଯଦି କେହି ଧୋକା ଦେଉଛି, ତେବେ ତାକୁ ହୃଦୟରୁ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ସେଇ ଲୋକ ହିଁ ଆମକୁ ଭାବିଚିନ୍ତି କାହା ଉପରେ ଭରସା କରିବା ଶିଖାଇଛନ୍ତି। ତୁମେ ଚାଲିବା ଆରମ୍ଭ କର ବନ୍ଧୁ, ଲକ୍ଷ୍ୟ ତୁମର ବାଟ ଚାହିଁ ବସିଛି। କାହିଁକି ଡରୁଛ? ଜୀବନରେ କ'ଣ ହେବ? ଯାହା ବି ହେବ, ଆମ ଭଲ ପାଇଁ ହେବ। ଥରେ ନିଜ ଚେହେରାକୁ ତ ସଫା କରି ନିଅ ବନ୍ଧୁ, ଆଇନାରେ ମଇଳା ଲାଗିଥିବା କହୁଥିବା ଲୋକ। କାହିଁକି ନା ସବୁବେଳେ ସାମ୍ନାବାଲା ଖରାପ ହୋଇନଥାଏ ବନ୍ଧୁ। ଜୀବନରେ ବନ୍ଧୁ, କେବେ ବି ହିସାବ କର ନାହିଁ। କିଏ ଜାଣିଛି, ସାହସ ବି ତୁମ ହାରିବାକୁ ଅପେକ୍ଷା କରିଥିବ। ରୂପ ରହିବା ଶକ୍ତି ଅଟେ, ଦୁର୍ବଳତା ନୁହେଁ। ଆଉ ଏକୁଟିଆ ରହିବା ଅଭ୍ୟାସ ମୋର ବାଧ୍ୟବାଧକତା ନୁହେଁ। ମୁଦ୍ରା ଦୁଇଟି ପାର୍ଶ୍ୱରେ ହୋଇଥାଏ, ଢେଉ ଆଉ ଠେଲରେ ବି, କିନ୍ତୁ ସମୟ ବେଳେବେଳେ ତାଙ୍କର ହୋଇଥାଏ ଯିଏ ପଲଟି ଉପରେ ବସିଥାଏ। ଯଦି ପରିଶ୍ରମ କରିବା ପରେ ବି ସ୍ୱପ୍ନ ସତ ହୋଇଯାଇନଥାଏ, ତେବେ ରାସ୍ତା ବଦଳାଇ ନିଅ ବନ୍ଧୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। କାହିଁକି ନା ଗଛ ସବୁବେଳେ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଯେଉଁ ମଣିଷ ପାଖରେ ଆତ୍ମବିଶ୍ୱାସ ନଥାଏ, ସେ ଶକ୍ତିମାନ ହୋଇକି ବି କାପୁରୁଷ ଅଟେ, ଭୀରୁ ଅଟେ। ବୁଦ୍ଧିମାନ ହୋଇକି ବି ମୂର୍ଖ ଅଟେ। ଖାଲି ଆମ ଚିନ୍ତାଧାରାରେ ଫରକ ଥାଏ ବନ୍ଧୁ, ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ପତ୍ର ନ ଝଡ଼ା ଦେଲେ ଗଛରେ ନୂଆ ପତ୍ର ଆସିନଥାଏ, ଠିକ୍ ସେହିପରି କଠିନ ପରିସ୍ଥିତି ଆଉ ସମସ୍ୟା ନ ଆସିଲେ ଭଲ ଦିନ କେବେ ଆସିନଥାଏ।
ଏକୁଟିଆ ହିଁ ଚାଲିବାକୁ ପଡ଼ିଥାଏ ନିଜ ଜୀବନର କିଛି ରାସ୍ତା। ସବୁ ଯାତ୍ରାରେ କେହି ସାଥ ମିଳନ୍ତି ନାହିଁ ବନ୍ଧୁ। ନିଜ ଜୀବନରେ ଆପଣ କେତେ ଉପରକୁ ଉଠି ଯାଆନ୍ତୁ ନା କାହିଁକି, ନିଜ ଗରିବ ଆଉ ଖରାପ ସମୟକୁ କେବେ ଭୁଲନ୍ତୁ ନାହିଁ। ଲକ୍ଷ୍ୟ ଯେତେ ଦୂରରେ ଥାଉ ନା କାହିଁକି, ରାସ୍ତା ସବୁବେଳେ ଆମ ପାଦ ତଳ ହିଁ ଥାଏ ବନ୍ଧୁ। କୌଣସି ବି ବ୍ୟକ୍ତିର ସହନଶୀଳତା ଏକ ଟଣା ଯାଇଥିବା ରବର ପରି ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟାଣିବା ପରେ ତାର ଛିଣ୍ଡିବା ନିଶ୍ଚିତ ହୋଇଯାଇଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହା ଉପରେ ରଖ ନାହିଁ, କାହିଁକି ନା ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ଦେଇଥାନ୍ତି, ମଣିଷ ନୁହେଁ। ବୁଦ୍ଧିମାନ ବ୍ୟକ୍ତି ରାସ୍ତା ଖୋଜିଥାନ୍ତି, ଭୀରୁ ଲୋକ ବାହାନା ବନାଇଥାନ୍ତି। ପ୍ରକୃତି ସଫା ଥିଲେ ଗୋଟିଏ ଲୋଟା ଜଳ ବି ଗ୍ରହଣୀୟ, ନହେଲେ ଦେବ ହେବା ପାଇଁ 56 ଭୋଗ ବ୍ୟର୍ଥ ହେବ। ସମୟ ପାଖରେ ଏତେ ବି ସମୟ ନାହିଁ ବନ୍ଧୁ, ସିଏ ଆପଣଙ୍କୁ ଦ୍ୱିତୀୟ ଥର ସମୟ ଦେବ। ସବୁବେଳେ ନିଜ ପାଇଁ ବଡ଼ଠୁ ବଡ଼ ଦେଖ। ଚାନ୍ଦ ନ ମିଳିଲେ କ'ଣ ହେଲା, ଆକାଶରେ ତ ପହଞ୍ଚି ପାରିବ। ମଣିଷ ଘର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ସାଙ୍ଗସାଥି ସମସ୍ତଙ୍କୁ ବଦଳାଇଥାଏ, ତଥାପି ଦୁଃଖରେ ରହିଥାଏ, କାହିଁକି ନା ସେ କେବେ ନିଜକୁ ବଦଳାଇ ପାରିନଥାଏ। ଭଗବାନଙ୍କ ନିଷ୍ପତ୍ତି ଉପରେ କେବେ ବି ସନ୍ଦେହ କରିବ ନାହିଁ। ଯଦି ଦଣ୍ଡ ମିଳୁଛି ନା, ତେବେ ଦୋଷ କେଉଁଠି ନା କେଉଁଠି ହୋଇଥିବ। ଘର ଭିତରେ ମନ ଭରିକି କାନ୍ଦି ନିଅ, କିନ୍ତୁ ଯେତେବେଳେ ଦ୍ୱାର ଖୋଲୁଛ, ହସିକି ଖୋଲ। କାହିଁକି ନା ଲୋକଙ୍କୁ ଯେବେ ଏହା ଜଣାପଡ଼ିଥାଏ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି, ଲୋକେ ଏହାର ଫାଇଦା ଉଠାଇ ପାରୁଥାନ୍ତି। ଲୋକ କୁହନ୍ତି, କେହି ଆପଣାର ଯଦି ଦୂରରୁ ଚାଲିଯାଏ ତେବେ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେବେ କେହି ନିଜର ଲୋକ ପାଖରେ ରହିକି ବି ଦୂରେଇ ରହିଥାଏ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ବନ୍ଧୁ, ତେବେ ସର୍ବପ୍ରଥମେ ସେମାନଙ୍କୁ ଭୁଲିଯାଅ ଯିଏ ଆପଣଙ୍କୁ ଭୁଲି ଯାଇଛନ୍ତି। ଏ ଦୁନିଆରେ ଈଶ୍ୱରଙ୍କ ଛଡ଼ା କେହି ବି ନିଜର ହୋଇନଥାନ୍ତି। ତୁମେ ସମ୍ପର୍କ ଯେତେ ବି ରଖ ନା କାହିଁକି, କେହି ଆପଣାର ହୋଇନଥାନ୍ତି। ଭୁଲ ବୁଝାମଣା ରହିଥାଏ କିଛି ଦିନ ପାଇଁ, ପୁଣି ଆଖିରେ ଲୁହ ଛଡ଼ା ଆଉ କିଛି ରହିନଥାଏ। ଅହଙ୍କାରରେ ବୁଡ଼ି ରହିଥିବା ଲୋକଙ୍କୁ ନା ତା ନିଜର ଭୁଲ ଦେଖାଯାଇଥାଏ, ନା ଅନ୍ୟର ଭଲ ଗୁଣ ଦେଖାଯାଇଥାଏ। ଅଧିକାଂଶ ସମୟରେ ଆମେ ସେହି ଲୋକଙ୍କ ହାତରେ ନିଜର ମଜାକ ଉଡ଼ାଇ ଦେଇଥାନ୍ତି, ଯେଉଁମାନଙ୍କୁ ଆମେ ଆମ ଖରାପ ସମୟରେ ନିଜର ଦୁର୍ବଳତା କହିଥାନ୍ତି। ଯଦି ଦୁଇ ଜଣଙ୍କ ଭିତରେ କେବେ ଲଢ଼େଇ ନ ହେଉଥାଏ, ତେବେ ଏହି କଥା ବୁଝିଯାଅ କି ସମ୍ପର୍କ ମନରୁ ନୁହେଁ, ଦିମାଗରୁ ଗଢ଼ା ହୋଇଛି। ଯେଉଁଠି ସବୁବେଳେ ପ୍ରମାଣ ଦେବାକୁ ହୋଇଥାଏ ନା, ସେ ସମ୍ପର୍କ ବେଶୀ ମଜବୁତ ହୋଇନଥାଏ ବନ୍ଧୁ। ନିଜର ଅହଙ୍କାର ଦେଖାଇକି ସମ୍ପର୍କ ଭାଙ୍ଗିବା ଠାରୁ ଭଲ କ୍ଷମା ମାଗିକି ସେ ସମ୍ପର୍କକୁ ବଞ୍ଚାଇକି ରଖିବା। ସମ୍ପର୍କ ତ ତାହା ଅଟେ ଯେଉଁଠି ଶବ୍ଦ କମ୍, ବୁଝାମଣା ଅଧିକ, ଯେଉଁଠି ଝଗଡ଼ା କମ୍ ଆଉ ଭଲ ପାଇବା ବେଶୀ, ଆଶା କମ୍, ଭରସା ବେଶୀ ହୋଇଥାଏ। ସମ୍ପର୍କ ହୃଦୟରୁ ହେବା ଦରକାର, କଥାରୁ ନୁହେଁ। ଅଭିମାନ ଶବ୍ଦରେ ରହିବା ଦରକାର, ମନରେ ନୁହେଁ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।